Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେଟାକୁ ରଚନା କରିଛନ୍ତି ମୋ ବାପା। ଆଉ କବିତାଟିର ଶୀର୍ଷକ ହେଉଛି ସ୍ମୃତି। ଆସନ୍ତୁ ଶୁଣିବା ସେଇ କବିତାଟି। ପୁରୁଣା ଦିନର ସ୍ମୃତି ସବୁ ସତେ ଧୋଇ ହୋଇ ଚାଲିଯିବ, ସାଗର ବେଳାର ବାଲି ଗରଡ଼ାକୁ କେତେ ବା ସାଉଁଟୁଥିବ। ଅତୀତ ଯେ ସତ୍ୟ ଚିର ସହଚର ଜୀବନର ଚଲା ପଥେ, ଅନେକ ଗୋଲାପୀ ସପନକୁ ନେଇ ବଞ୍ଚିଛି କେମିତି ସତେ। ଦୁଃଖ ପରେ ସୁଖ, ଆଲୁଅ ଅନ୍ଧାର ସତେ ସଦା ସହଚର, କେମିତି ଜିଇଁଛି କାହିଁକି ଜିଇଁଛି କିଏ ଦେବ ତା ଉତ୍ତର। ନୂଆ ନୂଆ ଦିଶେ ପୁରୁଣା ଜଗତେ ପୁରୁଣା କେବଳ ସ୍ମୃତି, ସବୁ ଦୁଃଖ ସୁଖ ଛାତିରେ ଜାବଡ଼ି ନିଜର କରିଛି ନୀତି। ଜୀବନର ମାନେ ଯେବେ ହୁଏ ନୂଆ କେମିତି କେମିତି ଲାଗେ, ସୁଖର ସପନ ନା ସେପାରିରେ ସତେ ଥିଲା ମୋର ଭାଗ୍ୟେ। ସେ ନୂଆ ବରଷ ଆସୁଛି ସପନେ ନୂଆ ସୌଦାଗର ସାଜି, ଅତୀତ ହୋଇଲା ସେ ପୁରୁଣା ଦିନ ସ୍ମୃତିର ନୌକା ଭାଜି। ସ୍ୱାଗତ ତୁମକୁ ହେ ନାଲି ଗୋଲାପ, ସ୍ୱାଗତ ଗୋଲାପୀ ସ୍ୱପ୍ନ, ସୁଖ ଦୁଃଖ ସବୁ ତୁମ ହାତେ ଲେଖା, ସାଦରେ ଆଦରି ମନ, ସାଦରେ ଆଦରି ମନ। ହେ ସୃଷ୍ଟି ନିୟନ୍ତା ହେ ଭାଗ୍ୟ ବିଧାତା ସବୁ ତ ତୁମରି ଦାନ, ସବୁ ସୁଖ ଦୁଃଖ ତୁମ ପାଦେ ଦେଇ ସ୍ୱାଗତେ କରେ ବରଣ, ସ୍ୱାଗତେ କରେ ବରଣ। ଧନ୍ୟବାଦ।